ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖ, ଆଜି ହେଲା ରବିବାରେ। ପିହୁ କେମିତି କାନ୍ଦୁଛି ଦେଖ। ଦେଖ ପିହୁ, ପିହୁ କାନ୍ଦୁଛି ଦେଖ କେମିତି। ଆଜି ରବିବାର ପ୍ରୋଗ୍ରାମ ଅଛି ମାଛ ଧରିବାକୁ ଯିବାର। ଆଜି ପୂଜା, ତମ ଟ୍ୟୁସନ୍ ଛୁଟି ଅଛି? ଆଜି ତମ ଟ୍ୟୁସନ୍ ଛୁଟି ନୁହଁ, ମାଛ ଧରିବାକୁ ଆଜି ଯିବା। ଆଉ ପିହୁ, ମୁଁ ଯାଉଛି, ମୁଁ ଯାଉଛି। ମୁଁ ଯାଉଛି। ରାନୀ ଏଠି ସକାଳ ଜଳଖିଆ କରିସାରିଲେଣି, ସମସ୍ତେ ଖାଇସାରିଲେଣି ବି। ହେଇଠି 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 ଆଜିବା। ତମ ମିଟୁ କ'ଣ କରୁଛି? ମିଟୁ, ଏ ମିଟୁ, ଆଜିବା ଆଇଲୁ। ପିହୁ, ଆଜିବା। ସମସ୍ତେ ଖାଇସାରିଲେଣି। ରାନୀ ନେଉଛି ମଜାମଜି କରିବାକୁ। ରାନୀ, ପଇସା ଦେ, ମୁଁ ଦୋକାନରୁ ଆସେ ସଉଦା ଆଣିକିରି।
ଡାଲି ଆଣିବ?
ହଁ, ଡାଲି, ତେଲ, ଆଉ କ'ଣ?
ଆଉ କିଛି ନାହିଁ। ଆଉ ପଇସା ଦେବ ତାକୁ।
ଆଉ କୋବି ଗୋଟେ ଆଣିବା, ବନ୍ଧା ଗୋଟେ। ତୁ ଧରତା, ମୁଁ ଆସେନି ଦୋକାନରୁ। ଆଜି ରବିବାର ନୁହଁ, ଆଜି ମାଛ ମୁଁ ଧରିକି ଆଣେ ହେଲା। ମାଛ ଧରିବାକୁ ଯିବି, ମାଛ ଆଣିଲେ କୋବି ପକେଇକି କରିବୁ ଭାତ, ଡାଲି, ମାଛ।
ଏ ପିଲାଟା କଣ କଣ ହଉଛି?
ତୁ ଝିଅକୁ ଧ, ମୁଁ ସଉଦା ଆଣିକି ଆସି। ଯା, ମାମା ପାଖକୁ ଯା, ମାମା ପାଖକୁ। ମିଟୁ, କ'ଣ ଆଣିବି? ଡାଲି ଆଣିବି, ତେଲ ଆଣିବି, କୋବି ଗୋଟେ ଆଣିବି।
କୋବି କାହିଁ ଆଣିବ? ତମେ ଭାଇ କରିବ, ମୁଁ ଭାଇ କରିପାରିବିନି କହିଦେଲି। ଯିଏ ଖାଇବ ସିଏ କରିବ।
ଆଉ ଆଜି ରବିବାର, ମାଛ ଯଦି ପାଟିରେ ନ ବାଜିବ, ଆଇଁଷ ଯଦି ନ ବାଜିବ, କ'ଣ ଭଲ ଲାଗିବ? କ'ଣ ଭଲ ଲାଗିବନି। ଆରେ କ'ଣ କରୁଛନ୍ତି? କ'ଣ କରୁଛ କିରେ? ଟିଭି ଦେଖା ଚାଲିଛି।
କୋଉ ଫିଲ୍ମ ଦଉଛି?
ପିହୁ, ଟିଭି ଦେଖୁଛୁ? ଏ ପିହୁ, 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 ଟିଭି ଦେଖୁଛୁ? ମୁଁ ଯାଉଛି। ମୁଁ ଯାଉଛି। ପିହୁ ଟିକେ ଦେଖ, ପିହୁର ଖାଲି କାନ୍ଦ ଦେଖ। ସକାଳୁ ଉଠିଲେ ରବିବାର କାନ୍ଦ। ହଁ, ହୁଁ ମାରିଛି। ପିହୁ, ଟିକେ ନାଚିଦେଲୁ, ନାଚିଦେଲୁ। ଓ ପିହୁ, ପିହୁ, ମାଛ ଖାଇବୁ? ଆଉ କ'ଣ ଆଣିବି? ବରା ତରକାରୀ ଆଣିବି?
ଜଲ୍ଦି ଯାଉନ।
ଭାତ ତ ରୋଷେଇ ସରିଯାଇଛି, ଆଉ କ'ଣ?
ଭାତ ରୋଷେଇ ସରୁ।
ହୁଁ, ହସ। ମୋ ଆଇନା ତୋ ଆଖି, ମୋ ଆଇନା, ମୋ ଆଇନା। ଏଇ ପିହୁ, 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 ପଢିବ ସେଆକୁ? ପିହୁ।
ମୁଁ ପଢିବି, ମୁଁ ପଢିବି।
ପିହୁ, ହେଇଠି ପଢିବୁ? ଏୟାକୁ ପଢିବୁ? ନେ, ଆ ମୋ ପାଖକୁ ଆ, ମୁଁ ଦେବି। ଏଠି ଆମର ଟିଭି ଚାଲିଛି।
ସେ କାଲି ଯୋଉଠି ଥିଲା ସେଇଠି।
ହିନ୍ଦୀ ଲଗଉନୁ। ପିହୁ, ମୁଁ ଦୋକାନରୁ ଆସେ। ମୋ ଝିଅ ପାଇଁ ମୁଁ ଚକୋଲେଟ୍ ଆଣିକି ଆସିବି ହେଲା। ଚକୋଲେଟ୍ ଆଉ କ'ଣ? ଆଉ କ'ଣ? ହେଇଠି ହେଇଠି ଚକୋଲେଟ୍, ଚକୋଲେଟ୍।
ହେଇ, ଚକୋଲେଟ୍ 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 ପାଇଁ ଯାଉଛି। କ'ଣ ମିଛରେ କାହିଁ ଭଣ୍ଡେଇ ଦେଲା?
କ'ଣ ଭଣ୍ଡେଇଲା?
କ'ଣ ମୁଁ ଯାଉଛି ଦୋକାନକୁ ସଉଦା ପାଇଁ ଯାଉଛି। ଏବେ ପରିବା କିଣା ସରିଗଲା, ଘରକୁ ଯାଉଛି। ଆମ ଗାଁ ରାସ୍ତାରେ ଦେଖ କେତେ କୁଟା ପଡ଼ିଛି। ଘର ହେଇଗଲା। ରାନୀ, ରାନୀକି ଡାକିବା, କୋଉଠି ଅଛି ଦେଖ। ପରିବା ଘିତି ଆଣିଲି, ତେଲ, କୋବି, ଡାଲି ଆଉ ରାନୀ ପାଇଁ ବରା, ତରକାରୀ, ଚପ୍ ଆଣିଲି ଭାରି। ରାନୀ ତ ଏପଟ ଘରେ ନାହିଁ, ପିହୁ ବି ନାହିଁ, ସେପଟ ଘରେ ଥିବ, ଦେଖିବାକୁ ପଡ଼ିବ। ରାନୀ ଏ ଘରେ ବି ନାହିଁ। ରାନୀ ସେ ଘରେ ବି ନାହିଁ, ଏ ଘରେ ଦେଖିବା, ଭିତରେ କାଳେ ଥିବ। ଦେଖ, ବରା, ଚପ୍, ତରକାରୀ। ବଢ଼ିଆ ଲାଗୁଛି, ଖାଇଦେ।
ପନିରଟା ପନିରଟା ଦେହ ରହିଛି, ମୁଁ କାଟି ଦେଇକି ବସି।
କ'ଣ?
ଗହମ ଧୋଇବ କୋଉଠି? ଗହମ ଥୋଇ ମୁଁ ବି ଜାଣିନି।
ଖଟ ତଳେ, ସେ ଯେଉଁ ବାକ୍ସ ପାଖରେ।
ଜାଣିନି, ଧୋଇବ, ଧୋଇ ଦେଇକି ଶୁଖେଇ ଦେଇକି ଯା।
କେମିତି ଧୁଆଏ ମୁଁ ଜାଣିନାହିଁ।
ନା, ତମକୁ ଜାଣିଥିବ।
କହୁନୁ କେମିତି ଧୁଆଏ?
କୁଣ୍ଡରେ ନେଇଯିବ, କୁଣ୍ଡରେ ଛାଣିକି ଧୋଇବ ଦୁଇଥର ତିନିଥର। ସେ ସବୁ ଅଳିଆ ମନକୁ ତ ଅଳିଆ ଉପରେ ଭାସିବ, ସେ ଅଳିଆକୁ ନେଇ ବାଲ୍ଟିରେ ପୁରେଇବ ଆଉ ପାଣି ନେଇ ଫୋପାଡ଼ିକି ଆସିବ।
ତାପରେ? ତାପରେ?
ଦୁଇଥର ତିନିଥର ଧୋଇବ, ତାପରେ ଛାଣିବ। ଛଣାକୁ ଭାତ ଛଣାକୁ ଛାଣି ଦେଇକି ଶୁଖେଇକି ଆସିବ।
ଓହୋ। ସାଙ୍ଗମାନେ, ଏବେ ମାଛ ଧରିବାକୁ ମୁଁ ଚାଲିଲି। ଦେଖ, ବାଲ୍ଟି, ବ୍ୟାଗ, ଥାଳି, ଦା, ଚାଲିଲି ମୁଁ ଆଗରେ। ଏଇପଟେ ମାଛ ଧରା ହବ। ସେ ଯେଉଁ ଜାଗାଟା ଦେଖାଯାଉନି, ସେଇଠି ମାଛ ଧରା ହବ। ଦେଖନ୍ତୁ, ଏଇଠି ରହିବା, ସବୁ ପିଲାଙ୍କୁ ଫୋନ୍ କରି ଡାକିବା, ତାପରେ ଯିବା ମାଛ ଧରିବାକୁ। ବ୍ୟାଗେ, ବାଲ୍ଟି, ଥାଳି, ଦା, ଗାମୁଛା ସବୁ ଆସିଛି। ଏଇପଟେ ଆମେ ଏମିତି ଆସିଲୁ, ଏମିତି ଆସିକିରି ସେଠିକି ଯିବୁ। ସେଇଠି ମାଛ ଅଛି। ଏଠି ବି ଥିଲା, ଏଠି ଥିଲା, ଦେଖ ବଗ ଖାଇଯାଇଛି। ଏଠି ଅଛି ଯେ ହେଲେ ପାଣି ବହୁତ ଅଛି। ଆକୁ ଆଉ 10 ଦିନ ପରେ ବୁହା ହେବ ମଟର ପଡ଼ିକିରି। ଆମେ ଏବେ ଯେଉଁଟା ବୁହାଇବୁ ସେଇଟା ମଟର ପଡ଼ିବନି, ହାତରେ ବୁହାଇବୁ। ଏଠି ମୋ ଭଉଣୀ ଆସିଗଲା ମାଛ ଧରିବାକୁ। ଏଇ ସେ କୁକୁର ଟେକା ମାରନା, କାମୁଡ଼ିବ। ଆସିଗଲା ମୋ ଭଉଣୀ ମାଛ ଧରିବାକୁ। ଯା, ସାଇକେଲ ନେଇକି ଯିବୁ ନା ସିମ୍ ଯିବୁ? ମୋ ଭଉଣୀ ଗଲା ଆଉ ଗୋଟେ ପିଲାକୁ ଡାକିବାକୁ। ସେ ଆସିଲେ ଆମେ 5 ଜଣ ହବୁ, ମାଛ ଧରିବୁ। ଜଲ୍ଦି ଡାକିକି ଆସିବୁ ହେଲା। ସେଇ ଠିଆ ହବୁ, ଦେଖାଇବୁ। ଯଦି ଦେଖାଯିବ ହାତରେ ଡାକିଦେବୁ, ଯଦି ଦେଖା ନଯିବ ତାହେଲେ ଅନିକ ଘରେ ଯାଇ ଟିକେ ପଳେଇବୁ। ଆଉ ଆମର ଏଇଟା ଶନି ମନ୍ଦିର ଦେଖନ୍ତୁ। ଆମର ଆଉ ଗୋଟେ ପିଲା ପଳେଇ ଆସିଲେ କୋଦାଳ ଆଣିକିରି, ବନ୍ଧା ହବ ତ। ଆମର ଆଉ ଗୋଟେ ପିଲା କୋଦାଳ ଆଣିକି ଆସିଗଲେ।
ଦେଖ, ଆମେ ମାଛ ଧରିବାକୁ ଯାଉଛୁ। ଆମ ସବୁ ଜିନିଷ ନେଇକି ଯାଉଛୁ। ଗଡ଼ଉନୁ କ'ଣ? ଖାଇନୁ ନା କ'ଣ? ଖାଇବୁ, ମୁଁ ଏକା ବୁହାଇବି।
ଏବେ ନୁହଁ, ମାନେ ସରିଲା ପରେ।
ହୁଁ, ଯିବୁ ଖାଇବୁ ଆଉ କ'ଣ। ଆମେ ଆସି ଏଠି ହେଇଗଲୁଣୁ। ଜିନିଷପତ୍ର କାଢ଼, ଏ ସବୁ ଏଇଠି ଥାଉ। କୋଦାଳଟା ଖାଲି କାଢ଼େ, ଦାଟା କାଢ଼େ। ମଣିଷ ବି ଏଥର କଟିବନି। ଆମେ ଆସି ପହଞ୍ଚିଗଲୁ ଆମ ମିଶନରେ। ଏଇଗୋଟିକ ଭୁଆ ହବ। ଏଉଠୁ ଆରମ୍ଭ, ଏଉଠୁ ଆରମ୍ଭ, ଦେଖ କୋଉଠି ଯାଇକି ଶେଷ। ଆମେ ଏଡ଼ ବଡ଼ ଭୁଆଇବୁ ଏଇଖା, ଆମେ ଦୁଇଟା ପିଲା।
ମାଛ ଅଛି? ତୁ କେମିତି ଜାଣିଲୁ?
ମାଛ ଅଛି ବା। ଏଇଠି ବନ୍ଧଟେ ଦେ ହେଇକିରି ସେଠି ଭୁଆ, ତାପରେ ଏଇଠୁ ସେ ଯାଇ ସେଠି ଭୁଆ ଯିବା।
ତାକୁ ପଚାରିଲୁ।
ଏଠି ଆମର ଅଧା ବନ୍ଧ ଦିଆ ସରିଛି, ଆଉ ଏଠି ହଣା ହେଉଛି। ହଣା ସରିକିରି ଏଠି ବନ୍ଧ ଦିଆହବ। ବନ୍ଧ ଦିଆ ସରିଲା ପରେ ବୁହା ହବ। ଏଠି ଥୁଆ ହେଇଗଲାଣି ହଣା ହେଇକିରି। ଆମର ଏଠି ପାଣି ବୁହା ଚାଲିଛି। ମୁଁ ତୋର କରୁନି। ଏଠି ପାଣି ଶୁଖିଗଲା ଏଇ ଟୋଟାଲି। ପାଣି ବୁହା ଚାଲିଛି। ଏପଟେ ଦେଖ, ପାଣି ପୁରା ଭର୍ତ୍ତି ହେଇଗଲା। ଆଉ ଅଳ୍ପ ସମୟ ପରେ ଧରା ହବ। ମାଛ ଧରିବାକୁ ଯାଇଥିଲି, ମାଛ ଧରା ପଡ଼ିଲାନି। ପୁଣି ବଜାରକୁ ଯାଇକି ରୂପଚାନ୍ଦି ମାଛ ଆଣିକିରି ତା ମୁଣ୍ଡକୁ କୋବିରେ ପକେଇକି କରୁଛି। ମାଛ ମୁଣ୍ଡ ଏଠି, ମାଛ ମୁଣ୍ଡ ଛେଚା ହେଇଛି, କୋବିରେ ପଡ଼ିବ ଆଜି। ରୂପଚାନ୍ଦି ମୁଣ୍ଡ କୋବି, ବନ୍ଧାକୋବି ଯାଉଛି। ଘୋଡ଼େଇ ଦେଇଥିଲେ ହେଇଥାନ୍ତା ନା, ଖୋଲା ରହିଲେ ହେଇଯିବ। ଆଜି ମୁଁ ରୋଷେଇ କରୁଛି। ଆମ ରାନୀ ଆଜି ରୋଷେଇ କଲାନି, କାହିଁକିନା ମାଛ ଧରା ଯାଇଥିଲି, ମାଛ କିଛି ପଡ଼ିଲାନି ତ ସେଥିପାଇଁ ସେ ରାଗିଗଲା। ଆଜି ରୋଷେଇ କରିନି, ଆଜି ମୁଁ ରୋଷେଇ କରୁଛି। ଦେଖାଯାଉ କେମିତି ଟେଷ୍ଟ ହେଇଥିବ, ଜଣାପଡ଼ିବ ଖାଇଲେ। ଯାହା ହେଇଥିବ ଆଉ କ'ଣ। ରାନୀ, ଆଜି ଖାଇବୁଟି? ଭଲ ଟିକେ ଦେଖାଅ। ଦେଖିଲୁ, ସେଇଟା ଦେଖେଇଲୁ ପୂଜା। ଆମେ ଡ୍ରେସ୍ ନେବାକୁ ଆସିଛୁ, ରୋଜିର, ପୂଜାର, ଲଭଲିର। ଆଉ କ'ଣ ଟିକେ ଦେଖାଅ। ଏଇଟା ସେଇ ଡିଜାଇନ ରହୁଛି ବା। ଇଏ ବଡ଼ ସାଇଜ୍ ନା ଛୋଟ ସାଇଜ୍? ହଁ, ସେଇ ଯୋଉଟା ଦେଖିଲା, ସେଇ କଲରଟା ଭଲ ଲାଗୁଛି। ୟେଲୋ ରହୁଛି। ହଁ, ବଢ଼ିଆ ଲାଗୁଛି। ବଡ଼ ସାଇଜ୍ ତାର 34 ନା କେତେ ଲାଗୁଛି? ଛୋଟ ରହୁଛି ଟି।
ଇଏ 12 ବର୍ଷ ପିଲା ବଡ଼ ହବ।
ବଡ଼ ହବ କାଇଁ ମତେ ହେଲା।
ଦେଖୁନା।
ସେ ଟିକେ ଡେଙ୍ଗା ଅଛି।
ଏଇଟା ହବ ନା?
ପୂଜା, ଦେଖିଲୁ, ନହେଲେ ଆସିବା କିଛି ନାହିଁ। ତୋତେ କୋଉ ଜାଗା ହଉଛି ଦେଖି।
ହବନି, ହବନି, ତାକୁ ହବନି।
ଡେଙ୍ଗା ଅଛି ନା, ସେଥିପାଇଁ ହବନି। ଏଇ ମଡେଲର ଆଉ ଟିକେ ବଡ଼ ସାଇଜ୍ ଦେଖଉନ, ଏଇ ମଡେଲର।
ନା ଭାଇ, ଗୋଟେ ସାଇଜ ଆଉ 32।
କୋଉଟା କହିଲୁ? ଆର ଆଉ ବଡ଼ ସାଇଜ୍ ନାହିଁ ଆର? ହଁ, ଏଇ ଡିଜାଇନର ବଡ଼ ସାଇଜ୍ ଟିକେ ଦେଖଉନ।
ଛୋଟ ବୋଲି କେତେ ଛୋଟ?
ଏଇଟା 2-3 ବର୍ଷ, 2-3 ବର୍ଷ ନବ।
ନାଇଁ।
2-3 ବର୍ଷ ଆମ ଘରେ କୋଉ ପିଲା ପିନ୍ଧିବ?
ନା, ସେ ମୁଁ କଣ ସେ ଛୋଟ।
ସେ ରେଡ଼୍ଟା ନେ, ଗ୍ଲେଜ୍ କରୁଛି। ଏଇଟା ଗ୍ଲେଜ୍ କରୁନି। ଆ ମାପର କୁର୍ତ୍ତି ଭଲ ରହିବ। ଏଇ ଯେଉଁ ଝିଅ ଆସିବ।
ନାଇଁ।
ଭଲ ଲାଗୁନି ନା? ଏଇଟା ଭଲ ଲାଗୁନି। ୟେଲୋଟା ଦେଖିଲୁ, ଏଇଟା ଏବେ ଟ୍ରେଣ୍ଡିଂରେ ଚାଲିଛି। ହଁ, ଏଇଟା ମାର୍କେଟ ନେଇଛି।
ଦେଖୁନ ସେ।
ନହେଲେ ଅଖା ଭଳିଆ ଗଦା କରିଦେଇଛ ବସିବା ପାଇଁ ହିଁ। ଆରେ, ତମେ ଆକୁ କ'ଣ ଦେଖୁଛ?
ମୁଁ କହିଲି ଛୋଟ ଦେଖେ।
ହଁ, ନା, ସିଏ ଅଲଗା। ସିଏ ମୋଟା ଘର ଅଛି, ସରୁ ଘର ଅଛି।
ସେଇଟା ଭଲ ଲାଗୁଛି। ଦିଟା।
ଏ ସରୁଟା ନେବୁ?
ହୁଁ, ଏଇଟା ଭଲ ଲାଗୁଛି।
ଏଇଟା ନେବୁ? ଆର ରେଡ୍, ତାର ବ୍ଲୁ ନେବୁ। ଇଏ ସେଇ ମାପ ନା କ'ଣ ବା, ନା ଛୋଟ ମାପ?
ସେଇ ଏଇଟା।
ସେ ବ୍ଲାକ୍ ଆଉ ରେଡ୍ ଦେଖିଲେ। ଆମ ଲଭଲି ପାଇଁ ବି ଚଏସ୍ ହେଇଗଲା, ବ୍ଲାକ୍ ଆଉ ରେଡ୍।
ଏଇଟା ନେଇନିଅ।
ସେଟା ରଖିଦିଅ। ଏଇଟା ହେଇଗଲା, ତମ ତିନି ଜଣଙ୍କର ହେଇଗଲା।
ଆଉ
ଦି ଜଣଙ୍କର, ଲଭଲିର ହେଇଗଲା, ପୂଜାର ହେଇଗଲା, ରୋଜିର ଖାଲି। ଆମର କେତେ ଲେଖା ହିସାବ କରୁଛ? ଆମର ଏବେ ଡ୍ରେସ୍ କିଣା ସରିଗଲା, ହିସାବ ଚାଲିଛି। 6 ହଳ ଡ୍ରେସ୍, 6 ହଳ ଡ୍ରେସ୍ ଆମର ହିସାବ ଚାଲିଛି।
ସବୁ ପଡ଼ିଛି ଏଇଠି ଖାତାରେ।
ଆମର ଡ୍ରେସ୍ କିଣା ସରିଯାଇଛି। ଏବେ ପୂଜା ଯାଇଛି ଷ୍ଟେସନାରୀ ଦୋକାନକୁ ଘର ପାଇଁ ଝାଡ଼ୁ ପୋଛା କିଣିବାକୁ। ଏବେ ଆମର ଡ୍ରେସ୍ ପତ୍ର ସବୁ କିଣା ସରିଲା। ଏବେ ଆମେ ଘରକୁ ଯାଉଛୁ। 8ଟା ବାଜିଗଲାଣି।